ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ। ପ୍ରଥମେ ଅବପାତ ବର୍ଷା, ପରେ ପରେ ଲଘୁଚାପ ବର୍ଷା, ବର୍ତ୍ତମାନ ପଶ୍ଚିମା ଝଡ଼ ବର୍ଷା। ପୁଣି ଆଗକୁ ବଡ଼ ସୂଚନା ଯାହା କିଛି ଆସୁଛି କି ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି ନୂଆ ବର୍ଷରେ ପ୍ରଥମ ସପ୍ତାହରେ, ତା ମାନେ 3 ତାରିଖରେ ପୁଣି ଏକ ଲଘୁଚାପକୁ ନେଇକି ବଡ଼ ଅପଡ଼େଟ୍ ଆସୁଛି, ଯାହାର ଫଳସ୍ୱରୂପ ପୁଣି ଆପଣମାନଙ୍କର ଯାହା ବି ବଚାକୁଚା ଧାନ ଫସଲ ଅଛି କିମ୍ବା ଶୀତଦିନିଆ ପନିପରିବା ବହୁ ମାତ୍ରାରେ କ୍ଷୟକ୍ଷତି ହୋଇପାରେ। ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଯେଉଁ ଅବପାତ ବର୍ଷା ହେଲା ପାଖାପାଖି 7-8 ଦିନ ପୂର୍ବରୁ, ଲଗାଣ ବର୍ଷା, ପ୍ରବଳ ବର୍ଷା ଯେଉଁ ଲାଗିକି ରହିଲା, ଯେଉଁଥିପାଇଁ କି ବର୍ତ୍ତମାନ କିଛି କିଛି ଚାଷ ଜମିମାନଙ୍କରେ ଆଣ୍ଠିଏ ଆଣ୍ଠିଏ ପାଣି ମଧ୍ୟ ଜମିଛି, ଯେଉଁଠିକି ବହୁ ମାତ୍ରାରେ ଧାନ ଫସଲ କ୍ଷୟକ୍ଷତି ହେବା ସହିତ ବହୁ ମାତ୍ରାରେ ଶୀତଦିନିଆ ପନିପରିବା ମଧ୍ୟ କ୍ଷୟକ୍ଷତି ହେଇଛି। କ୍ଷୟକ୍ଷତିର ଆକଳନ ଅଲରେଡ଼ି ହୋଇସାରିଛି। ଆସନ୍ତାକାଲି ସୁଦ୍ଧା ମୁଖ୍ୟମନ୍ତ୍ରୀ ସୂଚନା ମଧ୍ୟ ଦେଇଦେବେ, ରାଜସ୍ୱ ମନ୍ତ୍ରୀ କ୍ଷୟକ୍ଷତିର ଭରଣା ମଧ୍ୟ ଆନାଉନ୍ସମେଣ୍ଟ କରିବେ, କାହାକୁ କେତେ ଟଙ୍କା ମିଳିବ, ଡିସମିଲ୍ ପିଛା ହେଉ, ଗୁଣ୍ଠ ପିଛା ହେଉ, ଏକର ପିଛା ହେଉ କିମ୍ବା ହେକ୍ଟର ପିଛା ହେଉ, କାହାକୁ କେତେ ଟଙ୍କା ମିଳିବ, କେଉଁ କେଉଁ ଚାଷ କରିଥିଲେ କ୍ଷତି ହେଇଥିଲେ କେତେ ଟଙ୍କା ମିଳିବ, ତାହା ତ ଆନାଉନ୍ସମେଣ୍ଟ ହେଇଯିବ। କିନ୍ତୁ ଜାଣିକି ରଖନ୍ତୁ, ଆଗକୁ ପୁଣି ଏକ ବଡ଼ ବର୍ଷାର ସମ୍ଭାବନା ବର୍ତ୍ତମାନ ଦେଖାଗଲାଣି। ବର୍ତ୍ତମାନ ଯାହା କିଛି ଅନୁମାନ କରାଯାଉଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡ଼େଲମାନଙ୍କ ତରଫରୁ କି ଆସନ୍ତା 3 ତାରିଖ ବେଳକୁ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଧୀରେ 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 ଅଧିକ ଘନୀଭୂତ ହେଇକି 4 ତାରିଖ ସନ୍ଧ୍ୟା, 5 ତାରିଖ ପୂର୍ବାହ୍ନ ବେଳକୁ ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପରେ ତାହା ଆହୁରି ଅଧିକ ଘନୀଭୂତ ହେଇକି 6 ତାରିଖ ସୁଦ୍ଧା ତାହା ଏକ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ମାନେ ବର୍ଷାର ପରିମାଣ ବୃଦ୍ଧି ପାଇବ। କିନ୍ତୁ ଆମ ଓଡ଼ିଶାରେ ତାହାର ଡାଇରେକ୍ଟ ଇମ୍ପାକ୍ଟ ପଡ଼ିବ ନାହିଁ। ଡାଇରେକ୍ଟ ଇମ୍ପାକ୍ଟ ପଡ଼ିଥିଲା ମାନେ 2 ତାରିଖ ରାତି ପାଖରୁ ବର୍ଷା ଆରମ୍ଭ ହୋଇଥାନ୍ତା, ଏକା ବେଳକେ ଆପଣଙ୍କର ଯାଇକି 6 ତାରିଖ, 7 ତାରିଖ ଛାଡ଼ିଥାନ୍ତା। କିନ୍ତୁ ଯେହେତୁ ଇନଡାଇରେକ୍ଟ ଇମ୍ପାକ୍ଟ ପଡ଼ିବ, ଆପଣଙ୍କର 3 ତାରିଖ ରାତି ପାଖରୁ ନେଇକି 4 ତାରିଖ, 5 ତାରିଖ, 2 ଦିନ, 3 ଦିନ କିଛି କିଛି ଜିଲ୍ଲାମାନଙ୍କରେ ଭଲ ବର୍ଷାର ସମ୍ଭାବନା ମଧ୍ୟ ରହିଛି। କାହିଁକି ଇନଡାଇରେକ୍ଟ ଇମ୍ପାକ୍ଟ ପଡ଼ିବ ନା, ଯେଉଁ ଲଘୁଚାପଟି ସୃଷ୍ଟି ହେବ ତାହା ଧୀରେ ଧୀରେ ଟୁୱାର୍ଡ଼ସ୍ ଆପଣଙ୍କର ଶ୍ରୀଲଙ୍କା, ତାମିଲନାଡ଼ୁ ଆଡ଼କୁ ତାହା ଗତି କରିବ। ଯେହେତୁ ଆମ ଓଡ଼ିଶା ଠାରୁ ଅଧିକ ଦୂରରେ ରହୁଛି, ସେଥିପାଇଁ ବର୍ଷାର ପ୍ରଭାବ ବେଶୀ ପଡ଼ିନଥାନ୍ତା। କିନ୍ତୁ ଯେହେତୁ ଲଘୁଚାପଟି ଅଧିକ ଘନୀଭୂତ ହେଇକି ଏକ ସୁଦୃଶ ଲଘୁଚାପରେ ପରିଣତ ହେଉଛି, ସେଥିପାଇଁ ଆମ ଓଡ଼ିଶା ଉପରେ ଏହାର ମଧ୍ୟ ପ୍ରଭାବ ପଡ଼ିବ। ସ୍ପେଶାଲି ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ, ଯେଉଁଥିପାଇଁ କି ପୁଣି ବର୍ଷା ହେବ। ପୁଣି ବର୍ଷା ହେଲା ମାନେ ପୁଣି ବହୁ ମାତ୍ରାରେ ଧାନ ଫସଲ କ୍ଷୟକ୍ଷତି ହେବ, ବହୁ ମାତ୍ରାରେ ଶୀତଦିନିଆ ପନିପରିବା କ୍ଷୟକ୍ଷତି ହେବ। ସେଥିପାଇଁ ଆପଣମାନେ ଏବେଠାରୁ ଆଲର୍ଟ ରହିଯାଆନ୍ତୁ। ଭାବନ୍ତୁନି କି ବର୍ଷ ସରିଲା ମାନେ ଆପଣଙ୍କର ବର୍ଷା ବି ଛାଡ଼ିଗଲା, ତାହା ନୁହେଁ। ଏ ବର୍ଷ ଆସୁଥିବା ବର୍ଷା ନୂଆ ବର୍ଷ ପାଖରୁ, ନୂଆ ସପ୍ତାହ ପାଖରୁ, ପ୍ରଥମ ସପ୍ତାହ ପାଖରୁ, 3 ତାରିଖ, 4 ତାରିଖ ପାଖରୁ ପୁଣି ଆମ ଓଡ଼ିଶାରେ ବର୍ଷା ହେବା ପାଇଁ ଯାଉଛି। 10ରୁ 12ଟି ଜିଲ୍ଲାମାନଙ୍କରେ ବର୍ଷା ମଧ୍ୟ ପଡ଼ିପାରେ। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଯଦି ଫାଇନାଲ୍ ପ୍ରଡ଼କ୍ଟ କନଭର୍ଟର ସମୟ ହୋଇସାରିଛି ଆପଣମାନଙ୍କର, ଯାହା ବି କ୍ରାପ୍ସ ଆପଣମାନେ ଲଗେଇଛନ୍ତି, ଧାନ ଫସଲ ହେଉ କିମ୍ବା ଆପଣଙ୍କର ପନିପରିବା, ଯଦି ତୋଳିବା ସମୟ କିମ୍ବା କାଟିବା ସମୟ ହୋଇସାରିଛି, ଏଇ ଯେଉଁ 30, 31, 1, 2, ମ୍ୟାକ୍ସିମମ୍ 3 ତାରିଖ ପର୍ଯ୍ୟନ୍ତ ଯେଉଁ ପାଗ ମୁଖ୍ୟତଃ ଶୁଖିଲା ରହିବ, ଆପଣମାନେ ତୋଳି ଆଣନ୍ତୁ, କାଟି ଆଣନ୍ତୁ, ଆଣିକି ଘରେ ତାକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ, ବାନ୍ଧିକି ରଖନ୍ତୁ। ନହେଲେ ପୁଣି ଅଦିନିଆ ବର୍ଷାରେ ବହୁ ମାତ୍ରାରେ ଆପଣମାନଙ୍କର ଫସଲ କ୍ଷୟକ୍ଷତି ହୋଇପାରେ। ତା ସହିତ ଯେଉଁ 30, 31, 1, 2 କହିଲି, ଏଇ ଯେଉଁ 4-5 ଦିନ ଶୀତର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଶୀତର ପ୍ରକୋପ ମାନେ ଆପଣଙ୍କର ପାରଦ ପାଖାପାଖି 4 ଡିଗ୍ରୀ, 5 ଡିଗ୍ରୀ ହ୍ରାସ ପାଇବ। ବିଭିନ୍ନ ଜିଲ୍ଲାମାନଙ୍କରେ ପୁଣି ହାଲକା ତୁଷାରପାତ ଦେଖିବା ପାଇଁ ମିଳିପାରେ। ଆଉ 3 ଡିଗ୍ରୀକୁ ତାପମାତ୍ରା ଆସିବନି, ଯେହେତୁ ପାଗ ମେଘୁଆ ରହୁଛି, କୋହଲା ପାଗ କରୁଛି, ସେଥିପାଇଁ 3 ଡିଗ୍ରୀ ପର୍ଯ୍ୟନ୍ତ ଆସିବନି। 5 ଡିଗ୍ରୀ, 6 ଡିଗ୍ରୀ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ତାପମାତ୍ରା ହ୍ରାସ ପାଇବ ବା ମିନିମମ୍ ଟେମ୍ପରେଚର 5 ଡିଗ୍ରୀ, 6 ଡିଗ୍ରୀକୁ ଆସିପାରେ। ଶିମିଳିପାଳ, ସିମିଳିଗୁଡ଼ା, କୋଇଡ଼ା, ଦାରିଙ୍ଗବାଡ଼ି ଏସବୁ ସ୍ଥାନମାନଙ୍କରେ ରହିପାରେ। କିନ୍ତୁ ଆଉ ବିଶେଷ ଥଣ୍ଡାର ପ୍ରକୋପ ବୃଦ୍ଧି ପାଇବ ନାହିଁ, କାରଣ 10-12 ତାରିଖ ପାଖରୁ ସୂର୍ଯ୍ୟ ଉତ୍ତରାୟଣ ହେବ, ଯାହାର ଫଳସ୍ୱରୂପ ପୁଣି ଧୀରେ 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 ଗରମର ପରିମାଣ ବୃଦ୍ଧି ପାଇବ। କିନ୍ତୁ ଆଗକୁ ଆଉ ବଡ଼ ବର୍ଷା, ଭଲ ବର୍ଷାର ସମ୍ଭାବନା ନାହିଁ। କିନ୍ତୁ ଲଘୁଚାପ ପାଇଁ କିଛି ଦିନ ବର୍ଷା ହୋଇପାରେ ଆଉ ଥଣ୍ଡାର ପ୍ରକୋପ ମଧ୍ୟ ବିଶେଷ ମାତ୍ରାରେ ରହିବ ନାହିଁ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ସ୍ପେଶିଆଲି ଅମଳ ହେବାକୁ ଥିବା ଫସଲ କିମ୍ବା ଅମଳ ହୋଇଥିବା ଫସଲକୁ ଆଣିକି ସୁରକ୍ଷିତ ସ୍ଥାନରେ ରଖନ୍ତୁ। ତା ସହିତ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ି ପାଇଁ ମଧ୍ୟ ନିଶ୍ଚିତ ସଚେତନ ରୁହନ୍ତୁ, କାରଣ ଭିଜିବିଲିଟି ଲୋ ରହିବ, ଅକସ୍ମାତ ଦୁର୍ଘଟଣା ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କୁହୁଡ଼ି ପାଇଁ ବିଶେଷ ମାତ୍ରାରେ ରାସ୍ତାରେ ଯିବା ଆସିବା କରୁଥିବା ବେଳେ ସତର୍କ ସଚେତନ ରୁହନ୍ତୁ। ଆଉ ତା ସହିତ ଏଇ ଯେଉଁ ଗୋଟେ ସପ୍ତାହ ମଧ୍ୟରେ ଆପଣମାନେ ବିଭିନ୍ନ ୱେଦର କଣ୍ଡିସନ୍ ଦେଖିବା ପାଇଁ ମିଳିବେ। କେତେବେଳେ ଶୀତ ଅଧିକ ଦେଖିବା ପାଇଁ ପାଇବେ, କେତେବେଳେ ବର୍ଷା ପଡ଼ିବ, କେତେବେଳେ କୁହୁଡ଼ି, ଘନ କୁହୁଡ଼ି ପରିମାଣ ବୃଦ୍ଧି ପାଇବ। ସେ ପାଇଁ ମଧ୍ୟ ଆପଣମାନେ ସବୁଯାକ ୱେଦର କଣ୍ଡିସନ୍ ବିଷୟରେ ଆପଣମାନେ ଆଲର୍ଟ ରୁହନ୍ତୁ।
କେଉଁ କେଉଁ ସମୟରେ କ'ଣ କ'ଣ ଆପଣମାନେ ସଚେତନତା ଅବଲମ୍ବନ କରିବେ, ସେଥିପାଇଁ ମଧ୍ୟ ଆଲର୍ଟ ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ନିଶ୍ଚିତ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।